ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀସ୍ଥିତ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତରେ ଆଜି ଅପରାହ୍ନରେ ବିଧାୟିକା ବର୍ଷା ପ୍ରିୟଦର୍ଶିନୀ ନିର୍ବାଚନ ପ୍ରଚାର ଆରମ୍ଭ କରିଥିଲେ। ଏଥିରେ ବର୍ଷାଙ୍କୁ ବଡ଼ ବାଲିକୁଦା ପଞ୍ଚାୟତରେ ବିପୁଳ ଜନସାଧାରଣ ସ୍ୱାଗତ କରିବା ସହ ବିଶାଳ ବାଇକ୍ ଶୋଭାଯାତ୍ରାରେ ପୁରା ପଞ୍ଚାୟତ ବୁଲିଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେଡି ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତରେ ପରିଭ୍ରମଣ କରିଥିବା ବେଳେ କଂଗ୍ରେସ ଦଳର ସମିତି ସଭ୍ୟା ପ୍ରାର୍ଥୀ ମଞ୍ଜୁଲତା ସ୍ୱାଇଁ ଏବଂ ତାଙ୍କ ସ୍ୱାମୀ ପ୍ରଦୀପ ସ୍ୱାଇଁ ବର୍ଷାଙ୍କ ଉପସ୍ଥିତିରେ ବିଜେଡିରେ ମିଶିଥିଲେ। ଏହି ମିଶ୍ରଣ କାର୍ଯ୍ୟକ୍ରମ ସମୟରେ ଉପସ୍ଥିତ ରହିଥିଲେ ଉକ୍ତ ପଞ୍ଚାୟତର ସରପଞ୍ଚ ପ୍ରିୟମ୍ବଦା ଜେନା ଏବଂ ସରପଞ୍ଚଙ୍କ ପ୍ରତିନିଧି ତୈଲୋକ୍ୟନାଥ ଜେନା, ସମିତି ସଭ୍ୟଙ୍କ ପ୍ରତିନିଧି ପତିତ ନାୟକ, ମନୋରଞ୍ଜନ ଜେନା, ନିର୍ମଳ ଜେନା, କାମାକ୍ଷା ପ୍ରସାଦ ଜେନା, ତୁଷାର ରଞ୍ଜନ ସ୍ୱାଇଁ, ନିହାର ରଞ୍ଜନ ସାମଲ, ରବିନାରାୟଣ ଜେନା, ରମାକାନ୍ତ ସାମଲ, ପୂର୍ବତନ ସରପଞ୍ଚ ଗଗନ ସ୍ୱାଇଁ, ଅମିୟ ଜେନା, ଦିବାକର ମଲ୍ଲିକ, ଅବିନାଶ ସ୍ୱାଇଁ, ପ୍ରଶାନ୍ତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ମିଶ୍ରଣ କାର୍ଯ୍ୟକ୍ରମକୁ ସଫଳ କରିବା ସହ ଦଳକୁ ସ୍ୱାଗତ କରିଥିଲେ। ଏଥିସହ ବହୁ କଂଗ୍ରେସ କର୍ମୀ ମଧ୍ୟ ବଡ଼ ବାଲିକୁଦା ପଞ୍ଚାୟତର ବିଜେଡି ବିଧାୟିକା ପ୍ରାର୍ଥିନୀ ବର୍ଷାଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।